ମୋ ନାଁ ପ୍ରସେନଜିତ ସାହୁ, ମୁଁ ଆଚ୍ଛା ସଙ୍ଗଠନର ଉପସଭାପତି। ତ ଆମର ଏଇ ବାହାନଗା ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗ୍ରାମ ଦେଖିଥିଲୁ ଗନ୍ଧିଣା। ଲୋକମାନଙ୍କର ମତାମତ ନେଲୁ। 3.5 ବର୍ଷ ହେଲାଣି ଆଜିକା ଇଲେକ୍ସନ୍, ସେମାନେ ଆଜି ପର୍ଯ୍ୟନ୍ତ ସରପଞ୍ଚ ଏ ଜାଗାକୁ ଆସିନି କି ଏଠିକାର ଲୋକମାନେ ସରପଞ୍ଚକୁ ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି କି ତାଙ୍କର ନାଁ କେହି ଜାଣିନାହାନ୍ତି। ଆପଣ ଲୋକମାନଙ୍କ ପ୍ରତିକ୍ରିୟାରୁ ଜାଣିପାରିବେ ଆକ୍ଚୁଆଲି ସରପଞ୍ଚ ଏଠିକା କ'ଣ କରିଛି। ତ ସେଥିପାଇଁ ଆମେ ଆଚ୍ଛା ସଙ୍ଗଠନକୁ ନେଇକି ଆଜି ଯେତିକି ଅସହାୟ ଗରିବ ଲୋକ ଥିଲେ ତାଙ୍କୁ ଯେତିକି ଆମ ସକ୍ଷମ ଦ୍ୱାରା ପାରିଛୁ ଆମେ ତାଙ୍କୁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରିଛୁ।
ନମସ୍କାର, ମୁଁ ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଙ୍ଗଠନ ସଭାପତି। ଏଠି ଯେଉଁ ଆମେ ଆଜି ଆସିଥିଲୁ ବାହାନଗା ବ୍ଲକ ବାହାନଗା ପଞ୍ଚାୟତର ଗନ୍ଧିଣା ବୋଲି ଗୋଟେ ଗାଁ ଅଛି। ଏ ଜାଗାରେ ଆଜି ଆମେ ଆମର ଯେଉଁ ଉପସଭାପତି ପ୍ରସେନଜିତ ସାହୁ ତାଙ୍କ ଘର, ସେ ଏଠି ଆମକୁ ଖବର ଦେଲେ ଏଠିକାର ଯେଉଁ ସରପଞ୍ଚ ଅଛନ୍ତି ସେ ଅଞ୍ଚଳକୁ ଆସିନାହାନ୍ତି, ଯାହାଫଳରେ କି ଏ ମହାମାରୀ କରୋନା ସମୟରେ ଲୋକମାନେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମ ସଙ୍ଗଠନ ସହାୟତାରେ ଏଠିକାର ଜଣେ ସ୍ୱେଚ୍ଛାସେବୀ ଯେଉଁ ଭୂତପୂର୍ବ ଆର୍ଆଇ ଅଛନ୍ତି ନିତ୍ୟାନନ୍ଦ ସାହୁ, ତାଙ୍କ ସହଯୋଗ ସେ ଆମକୁ ଆଜି ଯଥେଷ୍ଟ ସହଯୋଗ କଲେ। ତେଣୁ ଆଜି ଆମ ଅର୍ଗାନାଇଜେସନ ତରଫରୁ ଏଠାରେ କିଛି ଶୁଖିଲା ଖାଦ୍ୟ ତା ସହିତ ମୁଢ଼ି ପନିପରିବା ଆଜି ବଣ୍ଟନ କରିଛୁ।
ଆପଣ ସରକାରୀ ସାହାଯ୍ୟ କିଛି ପାଇଛନ୍ତି?
ନା।
କ'ଣ କରନ୍ତି ମଉସା?
ଚାଷ କାମ ଆମେ ସବୁ କରି।
ଏଇ ବର୍ତ୍ତମାନ ଲକଡାଉନ ସମୟରେ ବହୁତ ଅସୁବିଧା ହଉଥିବ।
ଚଳିବା ନାହିଁ, ବହୁତ ହିଂସା ହଜାର।
ସରକାରୀ ସାହାଯ୍ୟ କିଛି ପାଇଛନ୍ତି?
ନା।
ଆପଣଙ୍କର ସରପଞ୍ଚ ବାବୁ ଆସିଥିଲେ?
ନା, ଆମ ଗାଁକୁ ଆସିନାହାନ୍ତି, କେହି କିଛି ଆସିନାହାନ୍ତି।
କେବେ ଦେଖିନାହାନ୍ତି ତାଙ୍କୁ?
ନା।
ଆଉ ଆପଣଙ୍କ ତାହେଲେ ଆପଣ ଦୁଃଖ କାହାକୁ ଜଣାଉଛନ୍ତି?
ଆଉ କାହାକୁ ଜଣେଇବୁ ଆମେ? ଏରକ ହୀନସ୍ତା ହେଇକି ଚଳି ବୁଳାକି ଏରକ ବସିଥାଏ, ଆଉ କାହାକୁ କଣ କହିବା?
ଆପଣ ଗାଁରୁ କାହାକୁ ତ ଫୋନ ନମ୍ବର ନେଇକି ଡାକନ୍ତୁ ଆପଣ, ଆମେ ଚଳିବା କେମିତି, ଆମର ଅସୁବିଧା। ତାଙ୍କୁ ଦେଖିନାହାନ୍ତି ଆପଣ?
ନା, ସରପଞ୍ଚ ଫରପଞ୍ଚ କେହି ଆମ ଘରକୁ ଆସିନାହାନ୍ତି।
ଆପଣ ବହୁତ ତାହେଲେ କଷ୍ଟ ହଉଥିବ ନା?
ହଁ, ଆମେ ବହୁତ, ମୋର ତିନିଟା ଛୁଆ, ଆମେ ବହୁତ ହଇରାଣ।
ତିନିଟା ଛୁଆ କେତେ ବୟସ?
ଏଇ ଗୋଟେ ଏଇ ତଥାପି 17-18 ହେବେ ସେ ଛୁଆ ଦିଟା।
ଔଷଧ କିଏ ଖାଉଛନ୍ତି ଘରେ?
ନା। ଆଉ ଏରକ ହଇରାଣ ହେଇକି ଚଳୁଛେ। ରାସ୍ତା ବାସ୍ତା ବି ସେଇ ରକମ ବି ଭଲ ନାହିଁ। ସେଇ ରକମ ହେଇ ପାଣିର ଯିବା ଆସିବା କରୁଛୁ, ତା ଦ୍ୱାରେ ଗଲେ ଲୋକ ସବୁ ଗାଳି ଗୁଳା ଦିଅନ୍ତି। ଆଉ ଏଇ ରକମ ହେଇକି ହୀନସ୍ତା ହେଇକି ଆମେ ଚଳୁଛୁ, ଆଉ କଣ କରିବୁ? କେହି ବି ପଦେ କେହି କିଛି କହିବାର ନାହାନ୍ତି କି ସରପଞ୍ଚ ବି କହିଲେ ସରପଞ୍ଚ ବି ଶୁଣେନି କି କରେନି ସେଇଦିନ।
ଦେଖି ନାହାନ୍ତି ଆଉ ଶୁଣିବେ କେଠି?
ଆଉ ଆମେ ଯାଇନି କି କନେ, ଆମେ ଗନେ ବି ସୁଦ୍ଧା ସରପଞ୍ଚ ଆମ ଗାଁକୁ ମୋ ଘରକୁ ବି ଆସେନି ଭଲ ଏଠିକି ସରପଞ୍ଚ।
ସରପଞ୍ଚ ନାଁ କ'ଣ?
ଇଏ କଣ ନା ସରପଞ୍ଚ? ସିଏ ବି ଆସିନି, ଆମେ ବି ଜାଣିନି।
ମଙ୍ଗଳ ଦାସ, ଘରଟା ଏଇ ଗନ୍ଧିଣାରେ।
ଗଞ୍ଜାମ।
କ'ଣ କରନ୍ତି ଆପଣ?
ମୁଁ ରିକ୍ସା ଚଲାଏ।
ମାସକୁ କେତେ ଟଙ୍କା ପାଆନ୍ତି?
ଏମିତି କିଛି ନାହିଁ, 3000।
3000, 4000, 5000 ଏଇଆ।
ଏଇରକମ ହେଉଛି ଆଜ୍ଞା, କେତେବେଳେ ଏମିତି କେତେବେଳେ ହେଉଛି ଆଉ ଲକଡାଉନରେ।
ଆପଣ 5000 କମାନ୍ତି, ଭାଉଜ ବି 2-3 ହଜାର କମାନ୍ତି।
ହଁ।
ତେଣୁ ସେଇ ପଇସାରେ ଘର ଚଳିଯାଏ। କେତେ ଜଣ ପିଲା?
ଆମେ ଟୋଟାଲ 6 ଜଣ ଆଜ୍ଞା।
6 ଜଣ। ଆଉ 6 ଜଣ ପରିବାର ଏତେ ଚଳେ। ଏବେ ତ ଲକଡାଉନ ସମୟରେ ଅସୁବିଧା ହଉଥିବ,
ମୁଁ ତ ଏଇଠି
ଏଇନା ଘର ବସିଛ, ଘର ବସିଛ, ଟଙ୍କା କିଣିକି ଯିବା ନାହିଁ।
କିଛି ପଇସା ଆସୁନି।
ରିକ୍ସା ଫିକ୍ସା ସବୁ ବନ୍ଦ ଆଜ୍ଞା, ଆଉ ଯାଇପାରୁନି। ହଁ, ଆଉ କ'ଣ କରିବା ଏଇଠି ଘରେ ବସେ।
ଆଉ ଆଗରୁ ପଇସା କିଛି ରଖିଛନ୍ତି ନା ସେଭିଂ କରିକି?
ନା ଆଜ୍ଞା, ନା।
ଯାହା ତ ଖଟିଲେ ଗରିବ ଲୋକ ଆଣିକି ଖାଇଲା, ଆଉ କେମିତି ରଖିବ?
ଖାଇଲେ ଆଜ୍ଞା ବାସ ଟିକେ କରିତେ ଇଏ କରିତେ ଆଉ ଏମିତି।
ଏବେ ଯୋଉ ସରକାର ପଇସା ଦଉଛି ସେଥିରେ ଚଳି ଯାଉଛନ୍ତି
ସେଥିରେ କେମିତି କୋଉଠି ହଉଛି?
କେଉଁଠୁ ହବ ଆଜ୍ଞା?
ଏଇ 1500 ଚଳି ହଉଛି।
ଆପଣ? ଆଉ ସରପଞ୍ଚକୁ କିଛି ସାହାଯ୍ୟ କରିଛନ୍ତି? ସାହାଯ୍ୟ ସରପଞ୍ଚ ଆସିଛନ୍ତି?
ନା।
ନା, ସେମାନେ କେହି ଆସି
କିଛି ରୋଗ ଫୋଗ ହେଲେ
ଆମେ ସରପଞ୍ଚ ବୋଲି ଆଜି ପର୍ଯ୍ୟନ୍ତ ବି ଜାଣିନୁ କିଏ ସେ, ତା ନାଁ କ'ଣ, ହଁ, ତା ଘର କେଉଁଠି ତା ବି ଜାଣିନୁ। ଦିନେ ବି ଆମ କତିକି ଆସୁନାହାନ୍ତି। ଆଉ କ'ଣ ନା
ଦିନେ ବି ଆସୁନାହାନ୍ତି? କ'ଣ ପାଇଁ?
ଆସୁନାହାନ୍ତି ଆଉ କ'ଣ ଆଜ୍ଞା? ଗାଁର ବି ଆପଣ ପଚାରନ୍ତୁ କି 5-10 ଜଣଙ୍କୁ ପଚାରନ୍ତୁ, ହଁ, ସେମାନେ ବି କହିବେ। କିନ୍ତୁ ତା ନାଁ ଆଜ୍ଞା ଆମେ ତ ଦେଖିନୁ, ତା ନାଁ କ'ଣ ଜାଣିବା?
ସରପଞ୍ଚ ନାଁ କ'ଣ ଜାଣିଛନ୍ତି?
ତାକୁ ସିନା ଦେଖିଥିଲେ ଆଜ୍ଞା ଇଏ କରିବା।
ଇଲେକ୍ସନ ବେଳେ ଯାହା ଆସିଥିଲେ।
ହଁ, ସେଇ ଇଲେକ୍ସନ୍ ବେଳକୁ ଆସିଲେ, ସେତେବେଳେ ବି ମୁଁ ନଥିଲି ଆଜ୍ଞା ଘରେ।
କୌଣସି ସୁବିଧା ତାହେଲେ ଆପଣ ପାଉନାହାନ୍ତି?
ନା, ମୋ ସ୍ତ୍ରୀ ହେରିକା ସବୁ ଯାଇଥିଲେ।
ଠିକ ଅଛି, ଆମେ ଚେଷ୍ଟା କରିବୁ ସରକାର, ଆମେ ଚେଷ୍ଟା କରିବୁ ଯୋଉ ଭିଡ଼ିଓ ହେଲା ସେ ଭିଡ଼ିଓଟି ସରକାରଙ୍କ ପାଖରେ।
ଏଇଟା ଆମେ ଅନାଦି ଜାଗାରେ ସରକାର ଜାଗାରେ
ମୁଣ୍ଡ ପିଛା 5 କିଲୋ ଚାଉଳ ଯାହା ପାଇଛନ୍ତି, ଆଉ କିଛି ପାଇନାହାନ୍ତି?
1000
500 ଟଙ୍କା
500 ଟଙ୍କା, 1000 ଟଙ୍କା ଲେଖା
ଆପଣ ଆଉ ସେତିକି ଟଙ୍କାରେ ହେଇଯାଉଛି ସବୁ?
ହେଇଯିବନି।
ଲକଡାଉନ ପାଇଁ ଅସୁବିଧା ହେଉଛି?
ଆଉ ସେ କାମ ଦାମ କିଛି ନାହିଁ ଆଉ।
ଆପଣ କେମିତିଆ ଚଳନ୍ତି ଆଗରୁ? ଏଇ ଯେ କରୋନା ହେବା ପୂର୍ବରୁ କେମିତିଆ ଚଳନ୍ତି?
ସେଇରକମ କାମ ଦାମ କରିକି ଆଉ।
କାମ ଦାମ କରନ୍ତି? କି କାମ କରନ୍ତି? ଲୋକଙ୍କ ଘରେ କାମ। ଏବେ ତ ଲୋକଙ୍କ ଘରେ ପଶୁନଥିବେ, ଆପଣ ବି ଯାଉନଥିବେ, ସରକାର ମନା କରିଦିଅନ୍ତି ଯିବା ନାହିଁ। ତାହେଲେ ତ ବର୍ତ୍ତମାନ ବହୁତ ଅସୁବିଧା ହେଉଥିବ। କେତେ ଟଙ୍କା କ'ଣ ମାସକୁ ଆପଣ ଏ ରୋଜଗାର କରିକି ଚଳନ୍ତି? ପିଲା ପାଠ ପଢୁଛନ୍ତି ସବୁ।
ସେରା ହିସାବ ନାହିଁ, ଯାହା ଯେତେବେଳେ ମିଳିଲା ସେତେବେଳେ।
ଏବେ ତ ତାହେଲେ ବହୁତ ଅସୁବିଧା ହେଉଥିବ। କେହି ଆପଣ କାହାକୁ ଜଣେଇଲେଣି? ସରପଞ୍ଚ ଫରପଞ୍ଚ କିଛି ସୁବିଧା ଦଉନାହାନ୍ତି?
ସରପଞ୍ଚ ତ ଆମର ସିଏ ଶୁଣିବାର ନାହିଁ।
ଶୁଣିବାର ନାହିଁ କାହିଁକି? ସରପଞ୍ଚ କାହିଁକି? କିସ ହଉଛି ଭାଇ? ଆପଣ ତାଙ୍କ ସ୍ୱାମୀ ନା କ'ଣ ଭାଇ? ମଙ୍ଗ ଦାସ। କ'ଣ କରନ୍ତି ଆପଣ? ବସ୍ର ହେଲ୍ପର। କେତେ ଟଙ୍କା ପାଆନ୍ତି? 350 ହିସାବରେ 9,000 10,000 ଟଙ୍କା ପାଆନ୍ତି।
ଖାଆନ୍ତି, କିନ୍ତୁ 15 ଦିନ କରେଣ୍ଟ।
10,000 ଟଙ୍କା ତାହେଲେ ଦରମା।
15 ଦିନ ଡ୍ୟୁଟି।
ହଁ, 10,000 ଟଙ୍କା ଦରମା ତାହେଲେ।
15 ଦିନ 10,000
କାଟିଲୁ।
ମୋ ନାଁ ଜୟନ୍ତୀ ଦାସ, ଘର ଗଞ୍ଜିଣା, ଘର ଗଞ୍ଜିଣା, ଜୟନ୍ତୀ ଦାସ। ଏବଂ ଆମର ଯେଉଁ ସରକାର ଦେଇଛନ୍ତି ଦାୟିତ୍ୱ ଜିଲ୍ଲାପାଳକୁ ବା ଆମର ସରପଞ୍ଚକୁ, ଆମର କରୁଣା ପାଇଁ ଆମର ଗୋଟେ ସହଯୋଗ ସୁଯୋଗ ଆମେ କିଛି ପାଉନି। ଆମ ସାହିର ଯାହା ହଉ ଛୁଆ ପୁଆ ଅଛନ୍ତି ବୋଲିକି ଆମ ଦାୟିତ୍ୱ ନେଇକି ବୁଝୁଛନ୍ତି ବା ଆମକୁ କିଛି ଦାନା ଗଣ୍ଡେ ବି ଦିଆହେଉଛି। ଆମକୁ କ'ଣ ପାଇଁ ଦେଉଛି? ଆମ ସରକାର ବି ଆମକୁ କିଛି ବୁଝୁନାହିଁ କି ସରପଞ୍ଚ ଆମେ ଦେଖିନୁ ଏପର୍ଯ୍ୟନ୍ତ। ଆମର ଯେଉଁ ଦିଆହେଇଛି ଦାୟିତ୍ୱଟା, ସରକାର ଆମ କତିକି ଆସୁନାହିଁ କି ବୁଝୁନାହିଁ କି କ'ଣ ହେଇଛି କି ନାହିଁ, ଚିହ୍ନି ନାହିଁ ବି। ଆମର ସରପଞ୍ଚ କିଏ ବୋଲି ଏପର୍ଯ୍ୟନ୍ତ ବି ଆମେ ଚିହ୍ନିନୁ।
ଆପଣଙ୍କ ସରପଞ୍ଚ ନାଁ କ'ଣ?
ସରପଞ୍ଚ ନାଁ ତ ଆମେ ଏପର୍ଯ୍ୟନ୍ତ ବି ଜାଣିନି। ସେଟା ଆସିନେ ଦ୍ୱାର ଘରକୁ, ଭଲ କି ମନ୍ଦ ଆମକୁ ପଚାରିଛି ଦିନେ ଦିନେ।
ସରପଞ୍ଚ, ଆପଣ ଭୋଟ ଦେଲା ବେଳେ ସରପଞ୍ଚଙ୍କ ନାଁ ଜାଣିଛନ୍ତି?
ନା, ସରପଞ୍ଚ ନାଁ ବି ଆମେ ଜାଣିନି, ଏଟା କି ତା ଜାଣିନି, ତା ନାଁ ଗୋଟେ କିଛି ଆମେ ବି ଜାଣିନି। ସରପଞ୍ଚ ବି ଆମେ ଚିହ୍ନିନି ବି। ସରପଞ୍ଚ ଗୋଟେ ବୋଲିକି ଆମ କତିକି ଆସିଛି। ଗରିବ ଲୋକମାନେ ଆମେ ଯେଉଁ କରୁଣାର ଲୋକ ସାହାଯ୍ୟ ସହଯୋଗ ହେଉଛି ନା, ଆମ କିସ ପାଇଛେ? ଆମ ପାଇଁ କ'ଣ ପାଇଁ ଦଉଛି ସରକାର ବି? ଆଉ ଦାୟିତ୍ୱ ଦିଆହେଇଛି ଯେଉଁ ଆମର ସରପଞ୍ଚଙ୍କୁ, ସରପଞ୍ଚ ଆମର କିସ ବୁଝୁଛି?
କିଛି ବୁଝୁନାହାନ୍ତି?
କିଛି ବୁଝୁନାହାନ୍ତି।
ଆଉ ଏଇ ଯେ ଆପଣ ଯେ କହୁଥିଲେ ବର୍ତ୍ତମାନ ଯେ 10 ବର୍ଷ ତଳକୁ
ଛୁଆମାନେ ଆମକୁ ଔଷଧ ବା ଭଲ ମନ୍ଦ ସେଗୁଡ଼ା କିଛି ନାହିଁ।
ବୁଢ଼ା ବୁଢ଼ୀ ଛୁଆ?
କିଛି ନାହିଁ, କିଛି ନାହିଁ। ସେ ଔଷଧ କି ବୁଢ଼ା ବୁଢ଼ୀଙ୍କ ଦାୟିତ୍ୱ ନେବା କି କିଛି ନାହିଁ।
କାଲି ଆପଣଙ୍କ ଗାଁରେ ଏଠି ରାସ୍ତାରେ ପାଣି ଜମି ଯାଇଥିଲା, ଲୋକଙ୍କ ଘରେ ପାଣି ବୁଡ଼ି ଯାଇଥିଲା, ସେ ମୁହୂର୍ତ୍ତରେ ବି କିଛି
କେହି ଆସିବାର ନାହିଁ, ଦେଖିବାର ବି ନାହିଁ।
ଆପଣଙ୍କ ପଞ୍ଚାୟତରୁ ଏ ଯେ କଲିକତାରୁ ଓଡ଼ିଶା ବାହାରୁ ଲୋକ ପିଲା ଆସୁଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି? ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି?
ଯେମିତି ରହୁନାହାନ୍ତି।
କାହିଁକି ରହୁନାହାନ୍ତି?
କିଛି ତ ସହଯୋଗିତା ନାହିଁ, ସେଠି କ'ଣ ପାଇଁ ରହିବେ? ଖାଲି ରୋଗୀକି ଦିନିଆ ଏଇନେ ଖାଲି ରଖିଦେଲେ ହବ ନା? ଆମେ ସବୁ ମରିବା ନାହିଁ ସବୁ। ସେଠି କିଛି ସହଯୋଗ ସୁବିଧା ନାହିଁ, ପାଇଖାନା ସଫା କି ଜିନିଷ ମେଡ଼ କି ଇଆଡ଼େ କିଛି ନାହିଁ, ଖାଲି ଆସିକି ରହିବେ, ସବୁ ଆମେ ମରିବା ନାହିଁ।
ମାନେ କେହି ରହୁନାହାନ୍ତି ସେଠି?
ନା।
ଛୁଆ ରହିତେ ଚାହୁଁଛନ୍ତି କିନ୍ତୁ ସୁବିଧା ନାହିଁ।
ଛୁଆ ରହିତେ ଚାହୁଁଛନ୍ତି, କିଛି ନାହିଁ, ଖାଲି ଗାଟର ଛୁଆ ରହିବା ନାହିଁ ସବୁ। ତା ଅପେକ୍ଷା ଆମେ ସବୁ ମରିବା ନାହିଁ ସବୁ, ଆମେ ସବୁ ମରିବା ନାହିଁ। ରୋଗୀକି ଭର୍ତ୍ତି କରିଦେବ, ଦେଖିଲା କିଛି ନାହିଁ, ଆମେ ମରିବା ନାହିଁ ସବୁ।
ସରକାର ସୁବିଧା କିଛି ପାଇଛନ୍ତି? ଏ ଲକଡାଉନରେ ଅସୁବିଧା ହଉଛି?
ମାଲଗାଡ଼ି
ମଉସା, ଆପଣ ପାଇଛନ୍ତି ନା କିଛି ସରକାରୀ ସୁବିଧା? କିଛି ପାଇନ? କାହିଁ?
ଚାଉଳ କଣ୍ଟ୍ରୋଲ
ଚଳି ଯାଉଛନ୍ତି? ଲକଡାଉନରେ କିଛି ଅସୁବିଧା ହଉନି?
ଅସୁବିଧା ହବ ନା, ସେତିକି ଚାଉଳରେ କ'ଣ ଅସୁବିଧା ହବ?
ଘରେ ମେଡିସିନ ଫେଡିସିନ ଖାଉଛନ୍ତି?
ମେଡିସିନ ତ ଗୋଟେ ଛୁଆକୁ 8 ଦିନ ହେଲା ଜ୍ୱର ତ ମାନେ ଜ୍ୱର ଆଜି 8 ଦିନ ଛାଡ଼ୁଛି।
ଆଉ ଆପଣ ସରପଞ୍ଚକୁ ଜଣାଉନାହାନ୍ତି?
କହିଥିଲି, ଆମର ଆଶା ଗୋଟେ କହିଥିଲି, 2 ଥର ଆସିକି ଦେଖିକି ଗଲାଣି, ଚାଲିଲା ଗୋପାଳ।
ସରପଞ୍ଚକୁ କିଛି ଆପଣ ପାଉନାହାନ୍ତି ଭେଟ?
ହଁ, ଭେଟ ଏଇଠି ଆମ ଗାଁର ସରପଞ୍ଚ ଆଉ।
ସେ ନା, ସେ ସରପଞ୍ଚ।
ଆମ ସରପଞ୍ଚ।
ସେ ନା, ସେଠି ମୁଁ ସେ ସରପଞ୍ଚ।
ସେ କେତେ ଦିନ ହେଲାଣି ଆସିନାହାନ୍ତି?
ସେ ମୋଟେ
ଆଉ ଇଲେକ୍ସନ ପରେ କେତେ ଥର ଆଇଥିଲେ?
ଯାହା ଥରେ।
ଥରେ ଆଇଥିଲେ, ଆଉ ଆସିନାହାନ୍ତି। 3.5 ବର୍ଷ ହେଇଗଲାଣି ଆସିନାହାନ୍ତି।
ଆଉ ଆପଣ ତାହେଲେ ସରକାର ସୁବିଧା କିଛି?
ଏ ତ ମେଡିସିନ ପାଇନାହାନ୍ତି ଏପର୍ଯ୍ୟନ୍ତ କହୁଛନ୍ତି।
ନା, ମେଡ଼ିସିନ ପାଇନାହାନ୍ତି। ଥଣ୍ଡା ଦେହ ହାତ ବିନ୍ଧୁଛି, କୋମର ବିନ୍ଧୁଛି, ମାନେ ଯୋଉ କଟିଲା ଛୁଆ ଦୁଇଟା ନାତି ନାତୁଣୀ ତାଙ୍କୁ।
କେତେ ବର୍ଷର ଛୁଆ?
ମାନେ
ଗୋଟେ 5 ବର୍ଷର, ଗୋଟେ 3 ବର୍ଷ।
5 ବର୍ଷ, 3 ବର୍ଷ ଛୁଆ କାଶ ତଥାପି କିଛି
ନା, କିଛି ନାହିଁ।
ସରକାର କହୁଛନ୍ତି 10 ବର୍ଷରୁ ତଳକୁ ଆଉ 60 ବର୍ଷରୁ ଉପରକୁ ଛୁଆଙ୍କ ପାଇଁ ବାହାରକୁ ବାହାରିବେନି।
ନାଇଁ।
ଆଉ ଏଇଟା କାଶ ହଉଛି ମାନେ ତ
ଆମେ କେମିତି ଯିବା ବାହାରକୁ? ଆମେ ଛୁଆଙ୍କୁ ନେଇ କେମିତି ଯିବା ବାହାରକୁ?
ହଉ, ଠିକ ଅଛି। ଆପଣଙ୍କ ନାଁଟା ମଉସା? ଲଖନ ଦାସ। ଲଖନ ଦାସ, ଘର ଗଞ୍ଜଣା। ଆପଣ ସରକାର ସୁବିଧା କିଛି ପାଇଛନ୍ତି ମଉସା? 500 ଟଙ୍କା ଚଳି ଯାଉଛନ୍ତି ଠିକ୍ ସେ? ଏ ଲକଡାଉନ ସମୟରେ ଅସୁବିଧା ହଉଛି?
ହଁ, ଅସୁବିଧା ହବନି।
ସରକାର କିଛି ସାହାଯ୍ୟ କରୁନି?
କରୁଛି ଯେ ସେ ସମୁଦ୍ରକୁ ଡାଙ୍ଗିଦେଲା, 500 ଟଙ୍କା ଆଣିଲେ ଗୋଟେ ଦିନ କହିବନି।
ଆଉ ତାପରେ ଆପଣ ଏଠି ଲୋକାଲ ସରପଞ୍ଚ, ଜିଲ୍ଲାପାଳ ପାୱାର ପାଇଲା ପରେ କିଛି କଲେନି?
ନାଇଁ, ସରପଞ୍ଚ ସେ ଆସିନି।
ସରପଞ୍ଚ ଆସିନାହାନ୍ତି?
ସେ କାହିଁ ଛଅଟା କିଛି ନାହିଁ ସରପଞ୍ଚ।
ସରପଞ୍ଚ ଆପଣଙ୍କ ପାଖକୁ ଆସିଲେଣି ନା ବର୍ତ୍ତମାନ?
ଆସିକି ତାର ବୁଲି ଯାଉନି ଖାଇକି।
କେ ସରପଞ୍ଚ କଥା?
ଆମ ସେ ସରପଞ୍ଚ ଆସିନି ଏପର୍ଯ୍ୟନ୍ତ।
ସରପଞ୍ଚ ଆସିନି?
ଆସିନାହିଁ, ମୋଟେ ଆସିନି।
ଇଲେକ୍ସନ ପାଖରୁ
ତାକୁ ଦେଖିତେ ସପନ
କଣ ପାଇଁ?
ଆସିନି ତାର ତାକୁ।
ଆପଣ ଭୋଟ ଦେଇଲେ କାହିଁ ତାହେଲେ?
କଣ କରିବ, ଦେଇଥିଲେ ତାର ଆସିବନି, ସେ ତାର କିଛି ବୁଝିବନି ସେ।
ତାହେଲେ ଭୋଟ ଦେଇକି ଭୁଲ କରିଛନ୍ତି।
ବିରାଟ ଭୁଲ।
ନେକ୍ସଟ ଟାଇମ୍ ଭୁଲ କରିବେନି ତାହେଲେ।
ଆଉ ଭୁଲ ମାନେ ଭୁଲ ସେ ଗୋଟେ ମାନେ।
ଧନ୍ୟବାଦ।
ଭାଇ, ମୋର ମାସ୍କଟା ଦିଅ। ଭାଇ, ମୋର ମାସ୍କଟା ଦିଅ।
ମୋର ମାଷ୍ଟର ନା, ତମେ ମୋର ଦିଅନି, ତମେ ମୋର ଦିଅନି।
ପାଟି।
ଏଠି ଏପଟେ।
ମଉସା, ମଉସା, କଣ ହେଇଛି? ବସି ପଡନ୍ତୁ, ବସି ପଡନ୍ତୁ। ହେଇଛି କଣ ଏଟା?
ବାପରେ,
ପଚାରନ୍ତୁ, ହେଇଛି କଣ?
ବାନ୍ତି ହଉଛି, ଗୋଡ଼ ସିଧା ହଉନି।
ମେଡିସିନ ଖାଉଛନ୍ତି? ମେଡିସିନ ଖାଉଛନ୍ତି? ମେଡିସିନ ଖାଉଛନ୍ତି? ଔଷଧ?
ନା, କିଛି ଖାଉନି। ବର୍ଷ 1.5 ବର୍ଷ ହେଲା ଛାଡ଼ିଦେଣି। 40,000 ଟଙ୍କା ଖର୍ଚ୍ଚ କଲି, ପଚାର ଛୁଆକୁ। ପରଶୁରାମ ସାହୁ କହିଲା, ଭଲ ହେଇଯିବ। ଭଦ୍ରକ କି ବେହେରା, ନୀଳାନ୍ଦ୍ରି ବେହେରା, ତା ପୁଅ କହିଲା, ମଉସା, ତମକୁ ନିୟମ ଦେଇକି କହୁଛି, ଆଜି 74 ବର୍ଷ ସମୟର ଏଇ ଜିନିଷ ଭଲ ହବନି, ଆଉ ତମର ଟିକେ ଦେଇକି ଭାଙ୍ଗିଆନେ 10-50 ଟଙ୍କାର ଭଲ ହେଇଯିବ।
ପଇସା ଖର୍ଚ୍ଚ ହଉଛି ନା ଏଥିରେ ବର୍ତ୍ତମାନ?
ଆଉ
ପଇସା କୋଉଠି ଆସୁଛି?
ପଇସା ବାପା ଖର୍ଚ୍ଚ କରୁନାହିଁ ରେ, କିଛି ନାହିଁ।
ପଇସା ଟଙ୍କାଟେ ନାହିଁ, ପଇସା ଟଙ୍କାଟେ ନାହିଁ।
ଘର ଦେଖିବ ଚାଲିଲା।
ସରକାର ତରଫରୁ କିଛି ସାହାଯ୍ୟ ମାଗିଛନ୍ତି?
ଆଉ ଯେ ଟିକେ ପାନ ଖାଇତେ ବାପା ପଇସା ନାହିଁ ଲୋ।
ଖାଲି ଯେ ଭତ୍ତାଟା ଟିକେ
ଏଇ ଗୋଡ ପାଇଁ ସରକାର ତରଫରୁ ସାହାଯ୍ୟ ମାଗିଛନ୍ତି?
ଆଉ କିସ ମେଡ଼ିକାଲ ଦେବୁ ବାପା?
ସେ ଶୁଭୁନି ଠିକ ସେ।
ଓ
କାଲି ତ ହେଇଛି।
ଏଇଠି ଗୋଡ଼ ସରାଲ ବାପା, ଏଇଠି ଗୋଡ଼।
ଆପଣ ଏଇ ଯୋଉ ଇଏ ପାଇଁ ସରକାର ତରଫରୁ କିଛି ସାହାଯ୍ୟ ମାଗିଛନ୍ତି?
ଯିବ କିଏ, କରିବ କିଏ? ଆଜି ବାହାନଗା ଗନି।
ଆପଣଙ୍କର ଏଠିକାର ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କୁ କିଛି ଜଣେଇଛନ୍ତି?
ମୁଁ କହିଲି ଜଣଙ୍କର ତାର ପୁଅ ନାତି ସମସ୍ତେ ଅଛନ୍ତି, ଆଉ ତାର ହେଇଗଲା ଅଧିକା, ମୋର ଟିକେ କରିଦେଲା ବାପା। ନା, ହଁ, କରିଦବା କରିଦବା,
ସରପଞ୍ଚ କେତେ ଦିନ ହେଲା ଆସିନାହିଁ?
ଆଉ କିଛି କଲେନି।
ତମ ଗାଁକୁ ସରପଞ୍ଚ ଆସନ୍ତି ନା?
ତେଣୁ ଏତିକି କହୁଛି, ମୋ ଜୀବନ ଯେତେ ପର୍ଯ୍ୟନ୍ତ ଥିବ ତୋ ପାଖକୁ ମୁଁ ଯିବି। କିନ୍ତୁ କଥା ହେଉଛି, ଆଉ ଇଏ ଗାଁ ଲୋକଙ୍କୁ ଭରସା କରିବୁ।
ଆପଣଙ୍କ ନାଁଟା କଣ?
ମୋ ନାଁ ଗୌରାଙ୍ଗ ସାହୁ।
ଗୌରାଙ୍ଗ ସାହୁ, ଗନ୍ଧିଣା ଘର।
ମୋର ସ୍ତ୍ରୀ, ଆଗ ସ୍ତ୍ରୀ, ଛୁଆମାନଙ୍କୁ ପଚାର, ପାଗଳ। ସେ ଦୁଃଖ କଥା କିଛି କହିନି। ଇଏ ଝିଅ ଦ୍ୱାର 15 ଦିନ, ସେ ଝିଅ ଦ୍ୱାର 15 ଦିନ, କିନ୍ତୁ ତାକୁ କଟେ।
ଜଲ୍ଦି ଆସ।
ଆଚ୍ଛା, ଦିଅନ୍ତୁ।